ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଆଉ ଏସବୁ ଭିତରେ ଉଭୟ ବିଜେଡି ଆଉ କଂଗ୍ରେସ କ୍ରସ୍ ଭୋଟିଂ ପାଇଁ ନିଜ ବିଧାୟକଙ୍କୁ ନିଲମ୍ବନ କରି ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ପରୀକ୍ଷାରେ ଟପ୍ପର ହେବାକୁ ସୁଯୋଗ ଦେଲାଣି। ନିଲମ୍ବିତ ବିଧାୟକଙ୍କର ଆସନରେ ନେତୃତ୍ୱର ଅଭାବ ବିରୋଧୀ କ୍ୟାମ୍ପକୁ ଅକଳରେ ପକାଇଥିବା ବେଳେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି। ଆଉ ଧୀରେ ଧୀରେ ବିରୋଧୀ ସଂଗଠନକୁ ନିଜ ପଟକୁ ଆଣି ଗାଁ ଭୋଟ ବ୍ୟାଙ୍କକୁ ଗୈରୀକରଣ କରିବା ଲକ୍ଷ୍ୟରେ ରହିଛି ଶାସକ ଦଳ। ଦର୍ଶକ ବନ୍ଧୁ, ଏ ଭିତରେ ସମୟର ଚକ କେମିତି ବୁଲୁଛି ତାହା ଟିକେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଗୋଟେ ସମୟ ଥିଲା ବିଜୁ ଜନତା ଦଳ ଶିବିରରେ ଗୋଟିଏ ପରେ ଗୋଟିଏ ନେତା ଭିନ୍ନ ଭିନ୍ନ ଦଳରୁ ମିଶୁଥିଲେ ଏବଂ ଅନ୍ୟ ଶିବିର ଖାଁ ଖାଁ ଥିଲା। ଏବେ କିନ୍ତୁ ସମୟ ବଦଳିଛି। ବିଜୁ ଜନତା ଦଳର କ୍ୟାଡର, ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, କଂଗ୍ରେସରୁ ସାମିଲ ହେଉଛନ୍ତି। ବିରୋଧୀ କ୍ୟାମ୍ପକୁ ଆସିବା କମିଯାଇଛି। ସମୟ ଚକରେ ଯେତେବେଳେ ଲୋକ ଯାଉଛନ୍ତି ବା ପରିବର୍ତ୍ତନ ହେଉଛି, ସେତେବେଳେ ବଦଳୁଛି ଚିତ୍ର। ଶାସକ ଯେବେ ବିରୋଧୀ ହେଉଛି, ସେତେବେଳେ ବଦଳୁଛି ଚିତ୍ର। ଆପଣ ଭାରତୀୟ ଜନତା ପାର୍ଟି ଶିବିରରେ ଉତ୍ସାହକୁ ଦେଖୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ କେମିତି ଫାଇଦା ହେଉଛି ଦେଖୁଛନ୍ତି। ଶଙ୍ଖ ଭାଙ୍ଗୁଛି, ଏଠି ହାତ ବି ଖସୁଛି ଆଉ ପଦ୍ମ ଉଠୁଛି, ଏ କଥାକୁ ତ ସମସ୍ତେ ଦେଖୁଛନ୍ତି। ରାଜ୍ୟସଭା ନିର୍ବାଚନରେ କେମିତି କ୍ରସ୍ ଭୋଟିଂ ହେଲା ଆଉ ପରେ ପରେ ବିରୋଧୀ କ୍ୟାମ୍ପର କାର୍ଯ୍ୟାନୁଷ୍ଠାନର ପର୍ବ ଶାସକ ଭାରତୀୟ ଜନତା ପାର୍ଟିକୁ ବେଶ ସୁହାଉଥିବା ନେଇକି କୁହାଯାଉଛି। ନିଲମ୍ବିତ ହୋଇଥିବା ବିଧାୟକଙ୍କର ନିର୍ବାଚନ ମଣ୍ଡଳୀରେ ବିରୋଧୀ ଶିବିର ଏବେ ଚେହେରା ଶୂନ୍ୟ ହୋଇପଡ଼ିଛି। ନିଲମ୍ବନର ଛାଟ ବିରୋଧୀ କ୍ୟାମ୍ପକୁ ଏସବୁ ଭିତରେ ଭାଗ ଭାଗ କରିଦେଇଛି। ଆପଣ ସାନଖେମୁଣ୍ଡି ଗଜପତିରେ ଯଦି କହିବେ, କଂଗ୍ରେସ ଶୂନକୁ ଚାଲିଯାଇଛି। ବିଜେଡିର ଗଡ଼ ଥିବା ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ମଧ୍ୟ ସମଦଶା ଦଳ ଭୋଗୁଛି। ଚମ୍ପୁଆ, ଯେଉଁଠି ସନାତନ ମହାକୁଡ଼ ବିଧାୟକ ଅଛନ୍ତି, ଚୌଦ୍ୱାର କଟକ ସୌଭିକ ବିଶ୍ୱାଳଙ୍କ ଜାଗା, ବାଙ୍କି ପ୍ରଭାତ ତ୍ରିପାଠୀ ଏବଂ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କ ଜାଗା, ବସ୍ତା ସୁବାସିନୀ ଜେନା, ବାଲିଗୁଡ଼ା ଚକ୍ରମଣି କହଁର, ପାଟକୁରା ଅରବିନ୍ଦ ମହାପାତ୍ର ଏବଂ ଏମାନେ ନିଲମ୍ବନ ହେବା ପରେ ସଂଗଠନ ଆଗକୁ କେମିତି ବଢ଼ିବ ତାକୁ ନେଇକି ସୁପ୍ରିମୋଙ୍କର ଚିନ୍ତା ଘାରିଛି, ନବୀନଙ୍କର ଚିନ୍ତା ଘାରିଛି। ଏସବୁ ଭିତରେ ବିଜୁ ଜନତା ଦଳ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଅଛି ଆଉ ଏସବୁ କଥା ଗୁଡ଼ିକ ବିଜେପି ପାଇଁ ଅବସର ସୃଷ୍ଟି କରିଛି। ସେପଟେ କଂଗ୍ରେସ ମଧ୍ୟ ସେଇଭଳି ଦଶା ଭୋଗୁଛି, ସେଠି ମଧ୍ୟ ମୁରବୀ ଶୂନ୍ୟ ଅଛି। ତେଣୁ ମୁରବୀ ଶୂନ୍ୟ ଥିବା ବିରୋଧୀ କ୍ୟାମ୍ପର ସଂଗଠନକୁ ନିଜ ଆଡ଼କୁ ନେବାକୁ ଭାରତୀୟ ଜନତା ପାର୍ଟି ଏଠି ଭରପୁର ପ୍ରୟାସ କରୁଛି। ନୂଆ ନେତୃତ୍ୱ ସୃଷ୍ଟି କରିକି ବିଜେପିକୁ ଜବାବ ଦେବୁ ବୋଲି ଯଦିଓ ମୁହଁ ଟାଣ ଦେଖାଉଛି ବିରୋଧୀ, କିନ୍ତୁ ଏସବୁ ଭିତରେ ସଂଗଠନ ସେଠି ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ ରହିବ। କାହିଁକି ନା ଏମାନେ ଆଗାମୀ ସମୟରେ କ'ଣ କରିବେ, କୋଉଠିକି ଯିବେ ତା ତ ସମୟ କହିବ। ଏବେ ସେ ବିଧାୟକ ଅଛନ୍ତି, ଗଲେ ବି ସଭ୍ୟପଦ ଯିବ, କିନ୍ତୁ ଏତେବେଳେ ବିରୋଧୀ କ୍ୟାମ୍ପ ଖାଲି ହେଉଛି। ଏଠି ଶାସକ ହସୁଛନ୍ତି, କହୁଛନ୍ତି ଭାଙ୍ଗିଗଲା, ତୁଟିଗଲା। ଏସବୁ ଭିତରେ ବିରୋଧୀ କିନ୍ତୁ ଏଠି ଖସୁଛି, ଏ କଥା ତ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ଶୁଣନ୍ତୁ ତିନି ଦଳର।
ଅନ୍ୟ ଦଳମାନଙ୍କର ଯେଉଁମାନେ ଥିଲେ ତୃଣମୂଳ ସ୍ତରରେ, ଯେଉଁମାନେ ବାସ୍ତବରେ ତାଙ୍କ ଦଳକୁ ଲୋକଙ୍କ ପାଖକୁ ଯାଉଥିଲେ, ସିଏ ଯେଉଁଭଳି ଭାବରେ ତାଙ୍କ ଦଳମାନଙ୍କର ଆଉ ନୀତି ନୈତିକତା ନାହିଁ, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶକୁ ଆଦର୍ଶ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଇଏ ଆଗାମୀ ଦିନରେ ଦଳ ଆହୁରି ମଜବୁତ ହେବ।
ବିଜୁ ଜନତା ଦଳ ଗୋଟେ ବିରାଟ ଦଳ, ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ୱାର୍ଡ଼ରେ ତାର ସଂଗଠନ ଅଛି। ପୁଣି ନୂଆ ନୂଆ ଯୁବକ ଆସିବେ, ଦାୟିତ୍ୱ ନେବେ, ଲୋକଙ୍କ ସମସ୍ୟା ସହିତ ଆଗକୁ ବଢ଼ିବେ। ନବୀନ ବାବୁଙ୍କ ଆଶୀର୍ବାଦ ନେଇ ବିଜୁ ଜନତା ଦଳ ସେ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱକୁ ଦାୟିତ୍ୱ ଦେବ।
ଆପଣ ଆସନ୍ତା ଦିନର ପଞ୍ଚାୟତ ଇଲେକ୍ସନ ଦେଖିବେ କୁଆଡ଼କୁ ଯିବ। କଂଗ୍ରେସ ଆଗ୍ରେସିଭ ତ ଥିଲା, ଏବେ ବିଜେଡି ବି ଆଗ୍ରେସିଭ ହେଇଛି। ଦୁଇ ପାର୍ଟିର ଆଗ୍ରେସିଭ ଆକ୍ଟିଭିଟି ଭିତରେ କ'ଣ ହେବ ସେଟା ସମସ୍ତେ କଳ୍ପନା ଜଳ୍ପନା କରିବା କଥା।
ଦର୍ଶକ ବନ୍ଧୁ, ରାଜନୀତିରେ ଗୋଟେ ଦିନ, ଗୋଟେ ମାସ, 10 ଦିନ, 5 ଦିନ ଗୁରୁତ୍ୱପୂର୍ଣ୍ଣ। ସମୟର ଚକ ବୁଲିଯିବ, ସମୟ କେମିତି ବଦଳିଯାଏ, ସଂଗଠନ କେମିତି ବଦଳିଯାଏ, ସଂଗଠନର କଳେବର କେମିତି ବଦଳିଯାଏ, ଆପଣ ସମସ୍ତେ ଜାଣିଛନ୍ତି। ଏ କଥା ତ ସମୟ କହିବ। କିନ୍ତୁ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଭଲ ପ୍ରଦର୍ଶନ ସହିତ କ୍ଲିନ୍ ସୁଇପ୍ କରିବା ପାଇଁ ଶାସକ ଦଳ ଏବେଠୁ ଅଙ୍କ କଷିଲାଣି, ଯଦିଓ ତାର ସଂଗଠନ ଆଗରୁ ସୁଦୃଢ଼ ନଥିଲା। ଏସବୁ ଭିତରେ ବିରୋଧୀ କ୍ୟାମ୍ପ ବିଧାୟକଙ୍କୁ ନିଲମ୍ବନ କରିକି ଶାସକ ଦଳକୁ ବଳ ଦେଇଛି, ତାଙ୍କୁ ଆକଭୋଟ ଦେଇଦେଇଛି। ନିଲମ୍ବିତ ବିଧାୟକଙ୍କର ବିଦ୍ରୋହୀ ଭୂମିକାକୁ ଓହ୍ଲେଇଲେ ତୃଣମୂଳ ସ୍ତରରେ ବିରୋଧୀ ଶିବିରର ଭୋଟ ବ୍ୟାଙ୍କ ଭାଗ ଭାଗ ହେବ, ଏ କଥା ନିଶ୍ଚିତ। ଦୁଇ ମାଙ୍କଡ଼ଙ୍କର କଳି ଭିତରେ ବିଲେଇକୁ କେମିତି ଫାଇଦା, ଏ ସବୁ ଭିତରେ ଦୁଇ ବିଲେଇଙ୍କର କଳି ଭିତରେ ମାଙ୍କଡ଼କୁ କେମିତି ଫାଇଦା ହେଲା, ଏ ନ୍ୟାୟରେ ଯଦି ଆପଣ ଦେଖିବେ, ପଞ୍ଚାୟତ ପରୀକ୍ଷାରେ ଫାଇଦା ଲକ୍ଷ୍ୟରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଅଛି। ହାତରେ ଯେଉଁ ସମୟ ଅଛି ସେଠି ମିଶେଇ ଚାଲିବ ଭାରତୀୟ ଜନତା ପାର୍ଟି, ଏ ଲକ୍ଷ୍ୟ ତ ରହିଛି। ବରିଷ୍ଠ ସାମ୍ବାଦିକ କେ ରବି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର ଅବସ୍ଥାଟା ପଞ୍ଚାୟତ ନିର୍ବାଚନ ବେଳକୁ ଗୋଟେ ଦୁର୍ବଳ ଅବସ୍ଥାକୁ ଯିବ। ଭାରତୀୟ ଜନତା ପାର୍ଟି ଗୋଟେ ତାଙ୍କର ଆହୁରି ବଳ ଗୋଟେଇଲା ଭଳିଆ ସେଇଟା ହେଇଯିବ। କଂଗ୍ରେସ ବି ସେଇଭଳି କିଛି ବିଶେଷ ପ୍ରଭାବ ପକାଇଲା ଭଳିଆ ଦେଖାଯାଉ ନାହିଁ। ତ ଆଗକୁ କ'ଣ କେତେ ଦୂର, ପଞ୍ଚାୟତ ଡେରିରେ ଅଛି, ଆଗକୁ ଏମାନେ ଯଦି ସଂଗଠିତ ହେଇପାରିବେ ପୁଣି।
ସମୟ ଅଛି, ଯଦି ସଂଗଠିତ ହେଇପାରିବେ ଭଲ କଥା। ଏସବୁ ଭିତରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ହସୁଛି, କିନ୍ତୁ ବିଜେପି ନେତାଙ୍କର ଭାଗ୍ୟ ଆଗାମୀ ସମୟରେ କ'ଣ ହେବ? ଅନ୍ୟ ଦଳର ନେତା ଯଦି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ତାହେଲେ ତାଙ୍କ ସହିତ କର୍ମୀ ବି ଯିବେ। ଯଦିଓ ସବୁ କର୍ମୀ ଯିବେନି, କିନ୍ତୁ କିଛି କର୍ମୀ ଯିବେ ଯେଉଁମାନେ ତାଙ୍କ ପାଇଁ ସମର୍ପିତ। କ'ଣ ସେଠି ଭାରତୀୟ ଜନତା ପାର୍ଟିର ନେତା ଆଉ କର୍ମୀ କରିବେ ଯେଉଁମାନେ ମୂଳ ଅଛନ୍ତି? ଆମଦାନୀ ନେତା ମୂଳ ବିଜେପି କର୍ମୀଙ୍କୁ ପଚାରିବେ ତ? ଏ ପ୍ରଶ୍ନ ବି ସେମାନେ ନିଜକୁ ପଚାରୁଛନ୍ତି, ନିଜର ଅନ୍ତରାତ୍ମାକୁ ପଚାରୁଛନ୍ତି। ଆଗ ଭଳି ଦଳରେ ଆଉ କ'ଣ ଦବଦବା ସେମାନଙ୍କର ରହିବ? ପରବର୍ତ୍ତୀ ନିର୍ବାଚନରେ ଯଦି ଆପଣ ଦେଖିବେ, ଟିକେଟ ମିଳିବାକୁ ନେଇକି ସମସ୍ୟା ହେଇପାରେ, ଟିକେଟ ବଣ୍ଟନକୁ ନେଇକି ଦ୍ୱନ୍ଦ୍ୱ ହେବ ଯଦି ଅନ୍ୟ ଦଳର ନେତା ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି। ସଂଗଠନରେ ଫାଟ ବି ହେଇପାରେ, ଏ ଆଶଙ୍କାକୁ ଆପଣ ଏଡ଼େଇ ପାରିବେନି। ପଞ୍ଚାୟତ ଗଣିତ ବି ଗୋଳମାଳ ହେବ, କାହିଁକି ନା ନେକ୍ସଟ ପଞ୍ଚାୟତ ନିର୍ବାଚନ ଅଛି। ବର୍ଷ ବର୍ଷ ଧରିକି ଯେଉଁମାନେ ତୃଣମୂଳ ସ୍ତରରେ ଲଢ଼ୁଛନ୍ତି, ଫାଇଟ୍ କରିଛନ୍ତି ବିଜେଡି କଂଗ୍ରେସ ସହିତ, ସେ ଲୋକ, ସେ କର୍ମୀ, ସେ ନେତାଙ୍କର ରାଜନୈତିକ ଭାଗ୍ୟ ଭବିଷ୍ୟତ କ'ଣ ହେବ? କ'ଣ ସେଇ ରାଜନୈତିକ ଶତ୍ରୁମାନଙ୍କୁ ଏବେ ସେମାନେ ସମର୍ଥନ କରିବେ ଯେଉଁମାନଙ୍କ ସହିତ ବୈଚାରିକ ମତଭେଦ ଅଛି? ତାହେଲେ ସେଇ ସ୍ଥିତି ହେବ କି ଗୋଦରା ମାଡ଼େ ଯେତେ କୋଡ଼େ ସେତେ? ଏମିତି ସ୍ଥିତି ଉପୁଜି ପାରେ କି? କାହିଁକିନା ବିଚାରଗତ ବିଭେଦ କାରଣରୁ ଅନ୍ୟ ଦଳରେ ସାମିଲ ହେବାକୁ ସେମାନେ ମଧ୍ୟ କୁଣ୍ଠାବୋଧ କରନ୍ତି। ଯେଉଁମାନେ ଆରଏସ୍ଏସ୍, ଏବିଭିପି, ସେମାନେ ଭିନ୍ନ ଭିନ୍ନ ଅନ୍ୟ ଦଳକୁ ବୈଚାରିକ ପାର୍ଥକ୍ୟ ପାଇଁ ଯିବା ପାଇଁ କୁଣ୍ଠା କରନ୍ତି ଅନେକ ସମୟରେ। ସେଇଥିପାଇଁ ନିଜ ଦଳରେ ପଡ଼ିକି ରହନ୍ତି ଅନେକ ସମୟରେ, ତାଙ୍କୁ କିଛି ସୁଯୋଗ ମିଳୁ କି ନ ମିଳୁ। ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର କର୍ମୀ ଦଳ ବଦଳ ଆଉ ଅନ୍ୟ ଦଳରୁ ନେତା ମିଶିବା କାରଣରୁ ଅନେକ ନିର୍ବାଚନ ମଣ୍ଡଳୀରେ ନେତାଙ୍କର ଭବିଷ୍ୟତ ଅନ୍ଧାର ହେଇପାରେ, ଏ ଆଶଙ୍କା ବି ସେମାନେ କରୁଛନ୍ତି। ଏ ଆଶଙ୍କାକୁ ନେଇକି ଚର୍ଚ୍ଚା ରାଜନୈତିକ ସ୍ତରରେ ଅଛି। ଏସବୁ ଭିତରେ ସରକାର ଗଠନକୁ 2 ବର୍ଷ ପୂରଣ ହେବାକୁ ଯାଉଛି, ଏଯାଏଁ କିଛି ପାଇଲେନି ଏଇ ନେତାମାନେ। ନୀରବ ନିଗମ କୁହନ୍ତୁ, ବୋର୍ଡ କୁହନ୍ତୁ, ଉପଦେଷ୍ଟା କୁହନ୍ତୁ, ଏ ପଦପଦବୀ କିଛି ଏପର୍ଯ୍ୟନ୍ତ ସେମିତି ଘୋଷଣା ହେଲାନି। ତାହେଲେ ଏମାନଙ୍କର ଭାଗ୍ୟ ଆଗାମୀ ସମୟରେ କ'ଣ ହେବ? ଯେଉଁମାନେ ଷ୍ଟାଣ୍ଡିଂ ଏମଏଲଏ ରହିଛନ୍ତି ଯଦି ବିଜୁ ଜନତା ଦଳରେ, ସେମାନେ ଆଗାମୀ ସମୟରେ ମିଶିବେ କେଉଁ ଦଳରେ ବା ଭାରତୀୟ ଜନତା ପାର୍ଟିରେ? ସେମାନେ ଏ ଆଶା ତ ନେଇକି ଯାଇଥିବେ, ଏ କଥା ନେଇକି ଯାଇଥିବେ, ଆଶ୍ୱସ୍ତି ନେଇକି ଯାଇଥିବେ ଯେ ଆମେ ଟିକେଟ୍ ପାଇବୁ। ତାହେଲେ ଯେଉଁ ଲଢ଼ୁଥିଲା ଯେଉଁ ନେତାଟି, ଯେଉଁ ଲଢ଼ୁଥିଲା କର୍ମୀଟି, ସିଏ କ'ଣ ପ୍ରକୃତରେ କରିବ? ଇଏ କଥା ଭିତରେ ଏ ନଥାଟି ଅଛି। ତାହେଲେ ପ୍ରଶ୍ନ ତ ସେଇଠି ଉଠିବ। ଆଜି ଯେଉଁମାନେ ହସୁଛନ୍ତି ଯେ ବିରୋଧୀ କ୍ୟାମ୍ପ ଭାଙ୍ଗୁଛି, ଆଗାମୀ ସମୟରେ ସେମାନଙ୍କର ଭାଗ୍ୟକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ କରିପାରନ୍ତି। ଏ ସଂଗଠନ ସୁଦୃଢ଼ ହେଉଛି, ଭାରତୀୟ ଜନତା ପାର୍ଟି ତାର ସଂଗଠନରେ ମିଶାଉଛି ଅନେକ ଲୋକଙ୍କୁ, କିନ୍ତୁ ୟାର ସମୀକରଣ, ୟାର ପରମୁଟେସନ କମ୍ବିନେସନ, ୟାର ଗଣିତଟି ଆଗାମୀ ସମୟରେ କ'ଣ ହେବ, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ଅଛି। ଯେମିତି ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ 2024 ନିର୍ବାଚନ ପୂର୍ବରୁ ଏମିତି ଲାଗୁଥିଲା ଯେ ପୁରା ସାରା ଓଡ଼ିଶାକୁ ତାଙ୍କ ସହିତ ମିଶାଇ ଦେଇଛନ୍ତି। ପ୍ରତ୍ୟେକ ଦିନ ଲମ୍ବା ଲମ୍ବା ହେଉଥିଲା ଆପଣ ମିଶ୍ରଣ ପର୍ବ। କିଏ କିଏ ପରବର୍ତ୍ତୀ ସମୟରେ ଆକୁ ଅପମିଶ୍ରଣ ବୋଲି କହିଲେ, ଆଉ ଏ ଅପମିଶ୍ରଣ କାରଣରୁ ଭିନ୍ନ ଭିନ୍ନ ସମୟରେ ପଞ୍ଚାୟତର ଅଙ୍କ ବିଗିଡ଼େ। ଆପଣ ଜାଣିଛନ୍ତି, ଯିଏ ପ୍ରତ୍ୟେକ ସମୟରେ ଲଢ଼ୁଥିଲା ଜଣଙ୍କ ସହିତ, ଯଦି ସେ ଲୋକଟି ଆସିକି ତାର ଦଳରେ ମିଶେ, ସେ ଲଢ଼ିବାର ପ୍ରକ୍ରିୟାଟି କ'ଣ ହେବ? ସେଠି ଫାଟ ହେବ କି ନାହିଁ ସଂଗଠନରେ? ଇଏ ପ୍ରଶ୍ନ ତ ଉଠିବ। ଏସବୁ ଭିତରେ ଖସୁଛନ୍ତି ବିରୋଧୀ ଆଉ ଏଠି ଶାସକ ହସୁଛନ୍ତି। ଏ ହସ, ଏ ଖସ, ଏ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ, ତା ସମୟ କହିବ।